ନିହାତି ଯିବି, ମୁଁ ତ ନିହାତି ଯିବି, ମୁଁ ତ ଯିବି। କିଏ ମନା କଲା ମୁଁ ଯିବିନି? ରେଡି କରୁଛି ଭାଇ, ମୁଁ ରେଡି କରୁଛି, ନିଜେ ଟେଣ୍ଟ ବାନ୍ଧିଦେବି, ମୁଁ ନିଜେ।
ଇଲୋ ହେଇଲୋ, ଆରେ ହେ ସତର ଖାଇ ସାହୁ ଭାଉଜ, ତୁ କ'ଣ ଭୁଲିଗଲୁ ଓଡ଼ିଶା ସାମ୍ପ୍ରଦାୟିକ ସଂସ୍କୃତି, କଳା, ନୃତ୍ୟକୁ? ଆଜି ଆସିଯାଉଛି କିଛିଟା ପଇସା ପାଇଁ ସାମାନ୍ୟ ଦେହ ବ୍ୟବସାୟୀ କରିବାକୁ। କ'ଣ ତୋ ମା ବାପା ଏ ଭିଡ଼ିଓ ଦେଖି ଖୁସି ହଉଛନ୍ତି ସାମାନ୍ୟ ଦୁଇ ପଇସା ପାଇଁ? ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଭାସିଗଲା ସେଇଠୁ।
ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିଥିବେ କାହା ବିଷୟରେ ହେବାକୁ ଯାଉଛି ଭିଡ଼ିଓଟା ଆଉ କେଉଁ ଟପିକ୍ରେ ହେବାକୁ ଯାଉଛି ଭିଡ଼ିଓଟା। ଆପଣମାନେ ତ ସବୁ ଜାଣି ସାରିଲେ ନା? ଜାଣି ସାରିଲେ ଯଦି ଆଉ ଲେଟ୍ କରିବା କାଇଁ, ଭିଡ଼ିଓଟା ଚାଲ ଚଲେଇବା ଆଉ।
ତ ମୁଁ ଡ୍ୟାନ୍ସ କରୁ କରୁ ମୋର ଆଜ୍ଞା କୋଉଠି ଖସିଗଲା। ତ ସେଇ ଗୋଟେ ପିଲା କ'ଣ ଭିଡ଼ିଓ କରିଦେଲା, ସ୍କ୍ରିନସଟ୍ ମାରିଦେଲା, ସେଇଟା ଭାଇରାଲ ହଉ ହଉ ହେଇଗଲା।
ହଁ, ଠିକ କଥା ନା ଆଉ। ଆମେ ସବୁ ଦେଖିଛେ, ଆମେ ସବୁ ଦେଖିଛେ କ'ଣ ପାଇଁ ସେ କପଡ଼ାଟା ଖସିଗଲା। ହଁ, ଖାଲି ଏଇ କଥାଟା କହିଲେ ନା ଆଉ, କାହିଁକି କପଡ଼ାଟା ଖସିଲା? ସେ ଛୁଆଟା କିଛି ଜାଣି ଖାଲି ଭିଡ଼ିଓ ଭାଇରାଲ କରୁଛି, କିଛି ଜାଣିନି। ମେନ୍ ହେଉଛି କଥା, ତୋ ଦେହରେ କପଡ଼ା ରହିବାକୁ ଇଚ୍ଛା ହେଉନାହିଁ। ସେ ଚାହୁଁଛି ତୋର ସେ ଖୋଲା ପଇଡ଼, ଝୋଲା ପଇଡ଼ ସବୁ ଓଡ଼ିଶାବାସୀ ଦେଖନ୍ତୁ, କେତେ ଟେକା ପଥର ମାରିକି ତା ସେଠି ତୁଳିକି ଖାଆନ୍ତୁ। ଏଇଟା ବୁଝିପାରୁନୁ, ଖାଲି କହିଲେ ଏଇଟା ମୋ ଖସି ପଡ଼ିଲା।
ଛତରଖିଆ, ଉଠା ଚୁଲିଆ, ବଡ ବଡ ସେକିବି ତତେ।
କଥା କୁହ, ଯେତେବେଳେ ପ୍ରଥମ ଥର ଭୁଲ ବଶତଃ ଡ୍ରେସଟି ଖୋଲିଲା, ତାପରେ ଆପଣ କ୍ଷମା ବି ମାଗିଲେ, ପୁଣି ଥରେ ଯାଇକି କାହିଁକି ଖୋଲିଲେ? ସେଟା ଭୁଲ ଥିଲା ନା ସେଟା ଜାଣି ଶୁଣି ଖୋଲା ହେଲା?
ନାଇଁ।
बातें बताई नहीं जाती, नजर लग जाती है।
ଏ ପାଳ, ଇଏ ଶଳା ସବୁ ଭୁଲ ଏଇ ଝିଅଟାର, ସବୁ ଭୁଲ ଏଇ ଝିଅଟାର। ଭାସ୍କର ଚ୍ୟାନେଲ ଥିଲା, ଭାସ୍କର ଚ୍ୟାନେଲ ସବୁ ବେହିଆ ନ୍ୟୁଜ୍କୁ ଦେଖେଇ, ବେହିଆ ନ୍ୟୁଜ୍ ଦେଖି ଭାସ୍କର ଚ୍ୟାନେଲକୁ ବଦନାମ କଲା। ଲାଷ୍ଟ ତାକୁ ସେଠି ତଣ୍ଟିଆ ମାରି କାଢ଼ିଦେଲେ। ଆଉ କ'ଣ କରିବ? ଅଫର୍ ତତେ କାହିଁ ମିଳିନି, ମିଳିଗଲା କ'ଣ ଏଇ ନ୍ୟୁଜ୍ ଚ୍ୟାନେଲକୁ। ବାସ୍, ଇଏ ନା ଆସିଲା ଯେତେବେଳେ ଭାସ୍କର ନ୍ୟୁଜ୍ ତ ଛାଡ଼ିଦେଲା, SGTV ନ୍ୟୁଜ୍କୁ ପଳେଇଲା। ବାସ୍, ଏ ନ୍ୟୁଜ୍ ଚ୍ୟାନେଲକୁ ଆସିଲା। ଏ ନ୍ୟୁଜ୍ ଚ୍ୟାନେଲ ଆସି ବୋଉକୁ ସାହୁ ଭାଉଜ ପଛର ଆଗର ଗୋଳେଇକି ଦେଖିଲା, ଆପଣଙ୍କର କେମିତି ଖସିଲା, କେଉଁ ଏଙ୍ଗଲରୁ ଖସିଲା, କେତେବେଳେ ଖସିଲା, କେଉଁ ସାଇଜର ଖସିଲା, ଖସିଲା ବେଳେ କିଏ ଦେଖିଲା, ସବୁ ଏଇ କାମ ଆର ସବୁ। କାହାର କେତେବେଳେ ଖସିଲା। ବେ ଭଲ ନ୍ୟୁଜ୍ ତ ଦେଖିବୁନି, ସବୁ ନାଟକ ଗୋଟେ ନେଇଯିବ। କାହିଁକି ଆସିବନି? ଶିଖୁ, କିଛି ଶିଖୁ। ମତେ ଲାଗୁଛି ଏଟାର ଆର ବହୁତ ଗୋଲୁ ପ୍ରବଳ, କାହିଁକିନା ନେକ୍ସଟ ଆଇଟମ୍ ଗାର୍ଲ ଏଇ ଝିଅଟା ଭାରି। ଆଉ ନ୍ୟୁଜ୍ ଚ୍ୟାନେଲ ବୁମ୍ ଧରିବନି, ଡାଇରେକ୍ଟ କଦଳୀ ଧରିବ ବୁଲିବା। ହଁ।
ଏଇଟା ଆକ୍ଚୁଆଲି ମୋର 32 ସାଇଜ୍ରୁ 34 ସାଇଜ୍ ହେଇଯାଇଥିଲା। ତ ମୁଁ ସେଇ ଟାଇମ୍ଟା ମୁଁ ଜାଣିନଥିଲି ଏତେ ଜଲ୍ଦି ମୋର ସାଇଜ୍ ବଢ଼ିଯିବ।
ଆରେ ପାଳ, ଆ ଭିତରେ ସାହୁ ଭାଉଜ ଏତେ ଡେଭଲପ୍ କଲାଣି, ଆ ଭିତରେ ଯାତ୍ରାରେ ଯାଇ ନଙ୍ଗୁଳି ନୃତ୍ୟ ହେଇକି ସାଇଜ ବି ବଡ଼ କଲାଣି। କିରେ ଭାୟା, ଏଠି ଡାନ୍ସ କରିବାକୁ ଯାଉଛି ନା ଦେଖେଇବାକୁ ଯାଉଛି ନା ସାଇଜ ବଡ଼ କରିବାକୁ ଯାଉଛି?
अरे बाप रे, ये तो धोती खोल रहा है।
ମତେ ଲାଗୁଛି ଯାତ୍ରା ମାଲିକ ଯେତେବେଳେ ଷ୍ଟେଜରେ ନଙ୍ଗୁଳି ନୃତ୍ୟ କରିବାକୁ ଡାକୁଛନ୍ତି, ଫାଷ୍ଟ ସିଏ କ'ଣ କରୁଛନ୍ତି ନା ଟ୍ରାଏଲ୍ ନେଉଛନ୍ତି, କିଏ କେଉଁ ଟାଇପ୍ର ସାଇଜ, କାହାର 32 ସାଇଜ, କାହାର 34 ସାଇଜ, ମାନେ ଏଇସବୁ ସାଇଜ ମାପିକି ସେ ପଠାଉଛନ୍ତି ନା। ନହେଲେ ଇଏ କ'ଣ ପାଇଁ ସାଇଜ ଭୁଲିଗଲା? ନିଜର ଦେହର ବଡିର ସାଇଜ ନିଜେ ଭୁଲି ଯାଉଛି। ଯାତ୍ରା ମାଲିକର ଅଧିକ ପରିଶ୍ରମ ରହିଛି, ଅଧିକ ଘର୍ଷଣ ଶକ୍ତି ରହିଛି, ସେଥିପାଇଁ ଘର୍ଷଣ ଦ୍ୱାରା କର୍ଷଣ ହେଇକି ବଢ଼ିଯାଇଛି ସାଇଜ।
बात तो सही है।
ଯେଉଁମାନେ ମୁଁ ଷ୍ଟେଜ୍ ଗଲେ ଯେଉଁମାନଙ୍କର ଉଠିକି ରହୁଛି,
ହଁ।
ମୁଁ ଷ୍ଟେଜ୍ ଗଲେ ଯେଉଁମାନଙ୍କର ଉଠିକି ରହୁଛି ହାତ, ତାଙ୍କର ଉଠିକି ଥିଲା, ସେମାନେ ଉଠିକି ହଲଉଥିଲେ।
ଆଚ୍ଛା ସାହୁ ଭାଉଜ, ମତେ ଗୋଟେ କଥା କୁହ, ଯେତେବେଳେ ତୁ ଷ୍ଟେଜକୁ ଯାଉଛୁ ସବୁ ଲୋକଙ୍କର ଉଠିକି ରହୁଛି ମାନେ ହାତ, ସେତେବେଳେ ତୋ ବାପା ଭାଇ ତ ଯାଉଥିବେ ଦେଖିତେ, ତୋ ଡାନ୍ସ ତୋ ହଲେଇବା ଦେଖିକି ତ ତାଙ୍କର ତ ଉଠୁଥିବ, ତୋ ବାପ ଭାଇର ବି ତ ଉଠୁଥିବ ହାତ, ଆଉ ସିଏ ବି ତ ହଲଉଥିବେ ହାତ। ଖରାପ ସେନ୍ସ ନବୁନି ନା ଆଉ, କାରଣ ତୁ ଭଲ ସେନ୍ସର କହୁଛୁ, ଆମେ ବି ଭଲ ସେନ୍ସର କହୁଛେ। ତ ଗଲୁ ଗଲୁ ପ୍ରବଳ ହଉଛି, ସେଇଥିପାଇଁ ତୁ ହଲଉଛନ୍ତି, ବୁଝିପାରୁନି କଥାଟା ଆଉ।
ମାନେ ଶାଢ଼ୀ ଖୋଲିକି ମୁଁ ପାଉଥିଲି, ମୋତେ ମିଳିଗଲା 100%। ତ ମୁଁ
ଯଦି ତୁ ଶାଢ଼ୀ ଖୋଲିକି 100% ପାଉଛୁ, କ'ଣ ପାଇଁ ଆଉ ବାକି ତକ ରଖୁଛୁ? ତୁ ସାୟା ଚଡ଼ି ବି ଖୋଲି ଦଉନୁ, ପୁରା 1000% ପାଇବୁ। ବାସ୍, ଗୋଟେ ରାତି ଯିବୁ, ହାତୀ କମେଇବୁ, ବାସ୍ ପୁରା 1000% ଆଣିବୁ। ଆଉ ତୋତେ ଷ୍ଟେଜରେ ନଙ୍ଗୁଳି ନୃତ୍ୟ ହେବାକୁ ପଡ଼ିବନି କି ଆଉ ହଲେଇବାକୁ ପଡ଼ିବନି। ଶଳା ମାଳି ସାଇ ଛୁଆ।
ମାନେ ଆସୁଛନ୍ତି ଟିକେଟ୍ କାଟିକି 500, 1000, 800 ଦେଖିବା ପାଇଁ। ଆମେ ଦେଖାଉଛୁ, ଆମେ ତ ଯାଇକି ସେଠି କୌଣସି ବ୍ୟବସାୟ କରୁନୁ।
ନା ନା, ତୁ ସେଠି ବ୍ୟବସାୟ କରିବାକୁ ଯାଉନୁ, ତୁ ସେଇ ଛତରଖିଆ କାମ କରିବାକୁ ଯାଉଛୁ। ଆରେ ତୁ ଯଦି ବ୍ୟବସାୟ ନ କରିଥାନ୍ତୁ, ତୋତେ ପଇସା କିଏ ଦେଇଥାନ୍ତା? ବାସି ବାଳରେ ବି ତୋତେ କେହି ପଚାରି ନଥାନ୍ତେ। ତୋର ଦେଖୁଛନ୍ତି ବୋଲି ତୁ ଦେଖେଇତେ ଆସିଛୁ, ସେଇଟା ହଉଛି ତୋର ବ୍ୟବସାୟ, ବୁଝିଲୁ? ତା ପାଇଁ କ୍ରୁମରୁ ଯାଇକି ଗୋଟେ ସାଇଟ୍ ଖୋଲିଦେ, ଆଠୁ ବେଶୀ ପଇସା ପାଇବୁ, 100ରୁ 100% ଗ୍ୟାରେଣ୍ଟି ଦେଇକି ମୁଁ କହୁଛି।
तू समझा? हाँ। नहीं, तू समझा नहीं।
ତୋ ବାପା ମା କେମିତି ତୋତେ ଏଲାଉ କରୁଛନ୍ତି ଏଗୁଡ଼ା ସବୁ କାମ କରିବାକୁ? ତୋ ବାପା ମା ମୁହଁକୁ ଧିକ୍, ତୋ ମୁହଁକୁ ଧିକ୍।
କାଟୁଛି, ମୁଁ ହେଉଛି ରାକ୍ଷୀ ସାମନ୍ତ 2। ଯେମିତି ଆମର ଆସିଛି ଓଡ଼ିଶା ସଲିନିୟନ, ସେମିତି ମୁଁ ହେଉଛି ରାକ୍ଷୀ ସାମନ୍ତ 2।
ଓଡ଼ିଶା।
କ'ଣ କ'ଣ ମାନେ ଓଡ଼ିଶା ରାକ୍ଷୀ ସାବନ୍ତ 2? ତୁ ଆଉ ଗୋଟେ କଥା ଜାଣିଛୁ ନା, ରାକ୍ଷୀ ସାବନ୍ତର ଅବସ୍ଥା କୋଉ ଭଳିଆ ହେଇଥିଲା? କୁକର୍ମ କରିଥିଲା, ହସ୍ପିଟାଲ ପଡ଼ିଥିଲା, ବୁଝିପାରୁଛୁ ନା? ତା ସ୍ୱାମୀ ତ ତାକୁ ତ ତା କଥା ଛାଡ଼, ତା ବ୍ୟାକଗ୍ରାଉଣ୍ଡ ନ ଜାଣିଛୁ, ଗୁଗଲରେ ୟୁଟ୍ୟୁବରେ ମାରିକି ଦେଖିଦେବୁ ତାର ଅବସ୍ଥା କ'ଣ ହେଇଥିଲା। କ୍ୟାନ୍ସର ଥିଲା, କେହି ତା ବାସି ବାଳରେ ବି ପଚାରୁଥିଲେନି, କେହି ଟଙ୍କାଟେ ବି ଦଉଥିଲେନି। ଏତେ ଦେହ ବ୍ୟବସାୟୀ, ଦେହ ଦେଖେଇକି ଏତେ ପଇସା ଇନକମ୍ କଲା, ଟଙ୍କାଟେ ଅଣ୍ଟିଲାନି, କେହି ତାକୁ ପଚାରିଲେନି। ତୁ ରାକ୍ଷୀ ସାବନ୍ତ 2 କହୁଛୁ, ଲାଷ୍ଟ ତୋ ଅବସ୍ଥା ସେଇଆ ହବ। ଅସ୍ମିତା, ଓଡିଆ ଅସ୍ମିତାକୁ ତ କହିଲୁ ତୁ ଡ୍ରେସରେ ପୁରେଇବୁ, ସେଇ ତୋ ବାପା ମା ବି, ତୋ ଭାଇ ଭଉଣୀ, ତୋର ଯେତିକି ଫ୍ୟାମିଲି ଅଛି ସିଏ ବି ଗୋଟେ ଓଡ଼ିଆ, ବୁଝିଲୁ? ତାଙ୍କରି ଓଡିଆ ଅସ୍ମିତାକୁ ନା ତାଙ୍କରି ଇଏରେ ନେଇ ପୁରେଇ ଦେବୁ।
ଟିକେ ବୁମ୍ ସାଇଡ୍ କରୁନା, କିଛି ବି କମ୍ ନାହିଁ, ମୁଁ ବି ଦେଖେଇଦେବି, ଆଉ ଲାଜ ସରମ କିଛି ନାହିଁ।
ଆମେ ଜାଣିଛେ ତୋର ଲାଜ ସରମ କିଛି ନାହିଁ, ତୁ ଦେଖେଇଦବୁ। ତୁ କେତେବେଳେ ବି ଯଦି ତୋ ବାପା ମା ଖାଇତେ ମାଗିବେ, ତୁ ଏଇଠି ଟାଣିକି ଦେଖେଇଦେବୁ। ତୋ ଭାଇ ଯଦି ଡାକିବ, ଏଇଠି ଟିକେ ଆସିଲୁ, ଗୋଟେ କଥା ଅଛି, ତୁ ଟାଣିକି ଦେଖେଇଦେବୁ। ବାସ, ବାପ ଭାଇ ଆଗରେ ଯଦି ଏଇଠି ଦେଖେଇଦେବୁ, ଲାଜ ସରମ ନାହିଁ, ଆଉ କାହିଁକି ସେ ପବ୍ଲିକ ରଖିବ? ଘର ଲୋକ ବାହାର ଲୋକ ସବୁ ସମାନ, ଯେଇଠି ପାରିବ ସେଇଠି ଖୋଲିକି ଦେଖେଇବ ଟାଣିକି, ଆଉ କିଛି ନାହିଁ ଲାଜ ସରମ। ଗୋଟେ ଘର ଥିଲା, ମାନେ ଝିଅ ହେଉଛି ଘରର ଲକ୍ଷ୍ମୀ, ଘରର ଇଜ୍ଜତ। ଏଇ ଏବେ ଜଣା ପଡୁଛି ଯେ ତମ ଘର କ'ଣ ଇଜ୍ଜତ ରହିଛି।
ये बातें बताई नहीं जा।
ଇଏ ତ ହେଉଛି ସାହୁ ଭାଉଜ ପୁଲ ଖୋଲା ହେଲା। ମୁଁ ଦେଖିବା ନେକ୍ସଟ ଭିଡ଼ିଓ କାହା ପରେ ଆସୁଛି। ଏବେ ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟା କେମିତି ଲାଗୁଛି। ଏବେ ରହିଲି, ହର ହର ମହାଦେବ, ଜୟ ହିନ୍ଦ।